ବାବାଶ୍ରୀଙ୍କ କଥା ମାନି ସଭା ମଧ୍ୟରେ କୁରୁ ପାଣ୍ଡବଙ୍କ ମଧ୍ୟରେ କରିଲା ପଶା ଖେଳ। ପଶା ଖେଳେ ହାରିଲ ପାଣ୍ଡବେ, ହାରିଲେ ପଶା ଖେଳେ ପାଣ୍ଡବେ, ଧନ ସମ୍ପତ୍ତି ଭାଇ ରାଜ୍ୟ ହରାଇଲ, ସର୍ବହରା ହୋଇ ଏବେ ପରା ହେଲେ ଦାଣ୍ଡର ଭିକାରୀ। ଦେଖିଲେ ଏହି ସବୁ ଚକ୍ରାନ୍ତ ହସ୍ତିନା ସମ୍ରାଟ ମନେ ମନେ ଗର୍ବ ଅହଙ୍କାର କରି ଭାବିନେଲା, ହାରିଲ ପାଣ୍ଡବେ ପଶା ଖେଳେ, ମୁଁ ହୋଇଗଲି ଏକାକୀ ଚକ୍ରବର୍ତ୍ତୀ, ଏକାକୀ ଚକ୍ରବର୍ତ୍ତୀ। ନାଇଁରେ ଭଣଜା, ଏହା ଖାଲି ଲୋଭ, କେବଳ ଲୋଭର ଆଶଙ୍କା ଦେଖାଇ ଗୋଟାଏ ପରେ ଗୋଟାଏ ପାହାଚ ଚଢି ଚାଲିଛି। ଦେଖିବୁ ଭଣଜା, ଠିକ ଶେଷ ପାହାଚରେ ଯେତେବେଳେ ପହଞ୍ଚିବୁ, ତୋ ପାଶେ କେହି ନଥିବେ ଭଣଜା। ଆରେ ଏତେ ରାଜା ଗର୍ବି ସେଦିନ ପଶା ଖେଳେ ଦର୍ପ ଗର୍ବ ଅହଙ୍କାର ଭଳି ହିତ ହିତ ଜ୍ଞାନ ନିଜର ଗୋଟେ କୁଳବଧୂକୁ ସଭା ମଧ୍ୟକୁ ଆଣି କରିବାକୁ ଚାହୁଁଥିଲା ବିମୋଚନ। ଭାବିଲା କରି ସଭା ମଧ୍ୟରେ ଦ୍ରୌପଦୀକୁ ବିମୋଚନ କରିବି, ସର୍ବସମ୍ମୁଖରେ ପାଣ୍ଡବ ମାନଙ୍କୁ ଲଜ୍ଜିତ। ହେଲେ ଭଣଜା, ତୁ କଣ ସଭା ମଧ୍ୟରେ ପାଞ୍ଚାଳୀର ଦେଖିପାରିଲୁ ଦାନ ଯୌବନ? ଏ ନାଇଁ ଭଣଜା, ତୋ ଗର୍ବ ଅହଙ୍କାର ଗର୍ବରେ ରହିଗଲା। ଦ୍ରୌପଦୀର ଜାନୁ ଯୌବନ ଦେଖିବା ପୂର୍ବରୁ ସର୍ବ ଜନତା ଦେଖିଲେ ତୋ ନିଜ ସ୍ତ୍ରୀର ଯୌବନ ଏଇ ସର୍ବଜନ। ହେଲେ ଭଣଜା, ତୁ ସିନା ମନେ ମନେ ଗର୍ବ କରି ଭାବୁଛୁ ପାଣ୍ଡବ ମାନଙ୍କ ଠାରୁ ନେବା ପାଇଁ ପ୍ରତିଶୋଧ, ହେଲେ ମୁଁ କଣ ଚାହୁଁଛି କି ରେ ବାପ? ମୁଁ ପୁରା ତୋରି ପାଶେ ପାଶେ ରହି, ତୋରି ଅନ୍ନ ଜଳ ଖାଇ, ତୋରି କର୍ଣ୍ଣେ କହି ମଧୁର ବଚନ, ଗୋଟାଏ ପରେ ଗୋଟାଏ ଅନ୍ୟାୟ କରିବାକୁ ଦେଇ ଉପଦେଶ, ମୁଁ ମୋର କାର୍ଯ୍ୟ ହାସଲ କରୁଛି ରେ ଭଣଜା। ତୁ ସିନା ଭାବୁଛୁ ନେବୁ ପାଣ୍ଡବ ମାନଙ୍କଠାରୁ ପ୍ରତିଶୋଧ, ହେଲେ ମୁଁ ଭାବୁଛି ସମୟ ସୁଯୋଗ ଦେଖି ନେବି ତୋର ନ୍ୟାୟକୁ ଅପେକ୍ଷା ରହିଲା ଭଣଜା। ତୁ ତ ଅନ୍ୟାୟର ସୀମା ଅତିକ୍ରମ ଚାଲିଛୁ। ଅନ୍ୟାୟ ସବୁ କିଛି ଭୁଲି ଯାଇ ଭାବୁଛୁ ତୁ ନିଜକୁ ନିଜେ ଠିକ କାମ କଲୁ।